ତ ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଦେଖେଇମି ଗୋଟେ ବଢ଼ିଆ ନୂଆ ଜିନିଷ। ଏତେ ଜୋର ଚିଲଉଛି ବୋଲି ଖରାପ ଭାବିବନି। ଗୋଟେ ଏମିତି ଜିନିଷ ଦେଖେଇମି, ମାନେ ସବୁ ପ୍ରକାର ରୋଗର ମାନେ ଉପକରଣ ସେ ଜିନିଷ। ଏଇ ଜିନିଷଟି ଖାଇଲେ କ'ଣ କ'ଣ ଉପକାର ହୁଏ, ମୁଁ ତୁମମାନଙ୍କୁ ବତେଇମି। ଦେଖିବ, ଜାଣିବ, ଶୁଣିବ, ଭଲ ଭଲ କମେଣ୍ଟ ଦେବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବ ତ ନିହାତି ସବସ୍କ୍ରାଇବ୍ କରିବ ଆଉ ଲାଇକ୍ କରିବ ଭିଡ଼ିଓଟିକି। ସବସ୍କ୍ରାଇବ୍ କଲେ ଆହୁରି ଔଷଧୀୟ ଗୁଣ ବହୁତ କିଛି ଅଛି, ମୁଁ ତୁମକୁ ନିହାତି ଦେଖେଇବି। ତ ଆସ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଗଛର ନାଁ କେହି କହିପାରିବେନି, ମୁଁ ସେଇଟା କହୁଛି। ଏ ଗଛର ନାଁ ହେଉଛି କୋଇଲିଖିଆ ଗଛ। ଆର ରସ ଆଉ ଫୁଲ ଆର ଫଳ ବି ସେଠି ବହୁତ ଥାଏ, ଯାହାକି ମାନେ ସବୁକିଛି ଉପକାରୀ ଘଟଣା ଘଟେଇଥାଏ। ଫାଷ୍ଟ କଥାରେ ତମର ଯଦି ଗୋଟେ ଗୋଡ଼ କଟିଥିବ କି ହାତ କଟିଥିବ କି ମୁଣ୍ଡ ଫାଟିଥିବ, ଆର କିଛିଟା ପତ୍ର ନେବ, 3.5ଟା ପତ୍ର ନେବ, ନେଇକି ଫାଷ୍ଟ ଏମିତି ଦଳିଦେବ। ଦଳି ସାରିଲା ପରେ ଆର ଯେଉଁ ରସଟି ବାହାରିବ, ତା ଦେହରେ ସେ ଜାଗା ଉପରେ ଲଗେଇଦେବ। ଦେଖନ୍ତୁ, ମୁଁ ଯେମିତି ଲଗାଉଛି, ତାପରେ ଲଗେଇଦେବ। ଏଇ ଯେଉଁ ଜାଗାଟି ମୋର ଦେଖନ୍ତୁ ବିଣ୍ଡି ମାରିଯାଇଛି, ଆରେ ମୁଁ ପ୍ରଥମେ ଲଗେଇ ଦେଇ ଦେଖୁଛି। ସେ ନୂଆ ନୂଆ ଟିକେ ପୋଡ଼ିବ, ପୋଡ଼ିଲା ପରେ କିଛି ସମୟ ପରେ ପୁରା ଭଲ ହେଇଯିବ। ଆର ଯେଉଁ ଫୁଲଟି ଅଛି, ଏଇ ଫୁଲଟି ଯଦି ଆକୁ ଚୁଚୁମିବ, ବହୁତ ମିଠା ରହସ୍ୟ ଆ ଦେହରେ, ମାନେ ସବୁଠାରୁ ଡାଇବେଟିସ୍ ଯଦି ଯାହାକୁ ଅଛି, ଏଇ ଫୁଲଟି ଯଦି ପ୍ରଥମେ ତୁମେ ଚୁଚୁମୁଛ, ତାହେଲେ ତୁମକୁ ଡାଇବେଟିସ୍ ହେବ ନାହିଁ। ଆର ଯେଉଁ କଣ୍ଟାଟି ଅଛି, ଏଇ ଯେଉଁ କଣ୍ଟାଟି ଦେଖିପାରୁଥିବ, କୋଇଲିଖିଆ ଗଛର କଣ୍ଟାଟି, ଏ କଣ୍ଟାକୁ ଯଦି ଆପଣ ଫୁଟେଇବେ ନିଜ ଦେହରେ, ତ ସାପ ଆପଣଙ୍କୁ କେବେ ଜୀବନରେ କାମୁଡ଼ିବ ନାହିଁ। ଆଉ ଯଦି ଇଏ ଯେଉଁ ଫଳ ଦେଖୁଛନ୍ତି, ଏଇ ଯେଉଁ ଫଳ ଦେଖୁଥିବେ ଗୋଲେଇ ଗୋଲେଇ, ଇଏ ଫଳ ଯଦି ଖାଇଲେ ତା ଜୀବନ ସାରା କେହି ମରିବେନି, ଅମର ହେଇକି ରହିବେ। ଗ୍ୟାରେଣ୍ଟି ଦେଉଛି ଭାଇ, ଥରେ ଟ୍ରାଏ କରି ରଖ। ମୁଁ ଆଜି ମୋତେ ଆସିକି ହେଲାଣି କେତେ କହିଲ, 70 ବର୍ଷ। ମୁଁ ଦେଖିବ ମାନେ 70 ବର୍ଷ ପରେ ବି ମୁଁ ୟାଙ୍କ ଅଛି ତ ଏଇ ଫଳ ଖାଇକି। ଆର ମାନେ ଗୁପ୍ତ ରହସ୍ୟ ହେଉଛି ଏଇ ଫଳ ଖାଇବାର। ତ ଦେଖିପାରୁଥିବେ ସାଙ୍ଗମାନେ, ଯଦି ଏଇ ଫଳ, ଫୁଲ, ପତ୍ର ସବୁ ଖାଇବେ ସମସ୍ତେ, ନିହାତି 70 ବର୍ଷରୁ 100 ବର୍ଷ ବଞ୍ଚିବେ, ଅମର ହେବା। ଏଇ ଯେଉଁ ଫୁଲଟା ଖାଇବା ପାଇଁ କହୁଛି, ଅମର ସେମିତି ହେବନି। ଏଇ ଯେଉଁ ଫୁଲଟା ଖାଇନେ ବିଷ ଠାରୁ ଅଧିକ ଜହର ହେଇଯିବ। ରହିଲି ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିବ ଆଶା କରୁଛି ନିହାତି ଲାଇକ୍, ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲଟାକୁ ରଖିଥିବେ। ଏମିତି ଆହୁରି କୋଳଥ ଶାଗ, ଏଇ ଯେଉଁ ଗଛ ଗୁଡ଼ାକୁ ଦେଖାଉଛି, ଏଇଟା ହେଉଛି କୋଳଥ ଗଛ, ଯାହାର କି ମଞ୍ଜି ହେଇନି। ଏଇଟା ହେଉଛି ଶାଗୁଆନୀ ଗଛ, ଦେଖିପାରୁଥିବେ ତାର ଫୁଲ ସବୁ ଫୁଟିଛି। ଆକୁ ଆମେ ଖାଆନ୍ତି। ଏଟାକୁ ଖାଇନେ ଭିଟାମିନ୍ କ'ଣ ହେବ, ନେକ୍ସଟ ଭିଡ଼ିଓରେ ଯଦି ସବସ୍କ୍ରାଇବ୍ କରି ରଖିଥିବେ, ତା ନେକ୍ସଟ ଭିଡ଼ିଓରେ ସାଙ୍ଗମାନେ ଦେଖିବେ।